ଜୟ ଜଗନ୍ନାଥ। ଏ ଗୋଟେ ସ୍ୱତନ୍ତ୍ର ଏକଦମ ଗୁଡ଼ିଆ ତୁଳିଆ ମନର ପ୍ରଶ୍ନ ଯେଉଁଟା ଆଜି ଚାଲିଛି, ପ୍ରାୟ ଗୋଟେ 2 ୱିକ୍ ହେଇଗଲା କମ୍ ସେ କମ୍। ଏଇ କଥାକୁ ନେଇକରି ଆପଣମାନଙ୍କ ଆଗରେ ଯେତିକି ଆମର ଇଏ ଅଛି, ସମସ୍ତେ ମଧ୍ୟ ୟା ଉପରେ ବିଶେଷତଃ ଯେଉଁ ଦଇତାପତି ସେବକ ଯେଉଁ ଦୀଘାର ମନ୍ଦିରକୁ ନେଇକରି, ଯେଉଁ ଦାରୁ ବ୍ରହ୍ମ ମୂର୍ତ୍ତିକୁ ନେଇକରି ଯେଉଁ ଚାଲିଛି, କେବଳ ଯଦି ଆମେ କହିବା ଦାରୁ ବ୍ରହ୍ମ ସ୍ମରାମି ବିଲେ ଜଗନ୍ନାଥ ମହାପ୍ରଭୁ କେବଳ ହେଉଛନ୍ତି ଦାରୁ ବିଗ୍ରହ। କିନ୍ତୁ ତାର ଯେଉଁ ଚୟନ ପ୍ରକ୍ରିୟା ଅଛି, ଆପଣମାନଙ୍କ ଆଗରେ ପ୍ରାୟ ମୁଁ ବି ଦେଖିଛି ଯେଉଁ ଟିଭି ଚ୍ୟାନେଲ୍ ମାନଙ୍କରେ, ଆପଣମାନଙ୍କ ଆଗରେ ମଧ୍ୟ ପୁରା ସାର୍ବଜନୀନ ସମସ୍ତେ କରିଚାଲିଛନ୍ତି। ରାମଦାସ ମହାପାତ୍ରଙ୍କଠୁ ଆରମ୍ଭ କରି ବାଡ଼ଗ୍ରାହୀ ଆପଣଙ୍କ ଦୁର୍ଗା ପ୍ରସାଦ ଦାସ ମହାପାତ୍ରଙ୍କଠୁ ଆରମ୍ଭ କରି ଏମିତି ଅନେକ ଦଇତାପତି ବିନାୟକ ଦାସ ମହାପାତ୍ରଙ୍କଠୁ ଆରମ୍ଭ ସମସ୍ତେ ତାଙ୍କର ଉକ୍ତି ମଧ୍ୟ ଦେଇସାରିଛନ୍ତି, ରଖିସାରିଛନ୍ତି। ଦାରୁ ଚୟନ ପ୍ରକ୍ରିୟା ଗୋଟେ ସ୍ୱତନ୍ତ୍ରତା, ଏ ଜଣିକିଆ ବ୍ୟବସ୍ଥା ନୁହଁ। ବାଡ଼ଗ୍ରାହୀମାନେ ଯିବେ, ତାଙ୍କ ସାଙ୍ଗରେ ଦଇତାପତିମାନେ ସେବାୟତମାନେ ଯିବେ, ସେଇ ଯେଉଁ ସେବକ ସବୁ ଅଛନ୍ତି ତାଙ୍କ ସାଙ୍ଗରେ ଦେଉଳକରଣ ଯିବେ, ଚଢ଼ଉକରଣ ଯିବେ, ଲେଙ୍କା ସେବକ ମଧ୍ୟ ଯିବେ, ଏ ସମସ୍ତେ ଆଜ୍ଞା ଯିବେ। ଯାଇକିରି ସେ ଦେଉଳି ମଠରେ ସେମାନେ ବିଶ୍ରାମ ନେବେ। ସେଠୁ କାକଟପୁର ମା ମଙ୍ଗଳାଠୁ ଆଜ୍ଞା ପାଇବେ। ଆଜ୍ଞାମାଳ ପାଇଲା ପରେ, ସ୍ୱପ୍ନାଦେଶ ହେଲା ପରେ ଯେଉଁଟା ବାଡ଼ଗ୍ରାହୀମାନେ କହନ୍ତି ସେସବୁକୁ ନେଇକରି ଏକ୍ଜାକ୍ଟ ଜାଗାରେ ଯାଇ ପହଞ୍ଚିବେ। ସେ ଦାରୁଙ୍କୁ ପୁଣି ସେଠି ମାଘ ସ୍ନାନ କରାଯିବ। ତାର ଯେଉଁ ବିଭିନ୍ନ ପ୍ରକ୍ରିୟା ଅଛି ସେଠି କେମିତି ତ ଆପଣମାନେ ଚ୍ୟାନେଲ୍ ସବୁ ଦେଖିଛନ୍ତି। ଯେଉଁ ପାତାଳୀ ନୃସିଂହଙ୍କର ଇଏରେ ଯଜ୍ଞ କରାଯିବ, ସେଠି ଯେଉଁ ବ୍ରାହ୍ମଣ ସେବକ ଅଛନ୍ତି, ମୁକ୍ତିମଣ୍ଡପ ସେବକ ଅଛନ୍ତି, ତା ଦେହରେ ସବୁ ମନ୍ଦିର ପୁରୋହିତ ଅଛନ୍ତି, ତା ଦେହରେ ସବୁ ରହିକରି ଏଇ ଯେଉଁ କାର୍ଯ୍ୟକ୍ରମକୁ ପ୍ରତି ଅତି ସୁନ୍ଦର ଭାବରେ ସମ୍ପନ୍ନ କରିବେ। ନୀତିକାନ୍ତି ଉପରେ ଏକୁ ସମ୍ପନ୍ନ କଲା ପରେ ସେ ତ ମୂଳ ଜିନିଷ ସେଠୁକୁ ଆସିଲା ପରେ କୋଇଲି ବୈକୁଣ୍ଠର ଇଏ କୋଇଲି ବୈକୁଣ୍ଠ ରହିଗଲା ପରେ ବିଶ୍ୱକର୍ମା ଯେଉଁ ସେବକ ଅଛନ୍ତି ତାଙ୍କ ଦ୍ୱାରା ନିର୍ମିତ କରାଯାଏ। ନିର୍ମିତ ହେଲା ପରେ ମହାପ୍ରଭୁଙ୍କର ଦାରୁ ଯେଉଁ ବ୍ରହ୍ମ ପଛ କଥା ତ ମୂଳ ଯେଉଁ ବିଗ୍ରହ ନିର୍ମାଣ ସରିଲା ପରେ କିଛି ଦାରୁ ନିଶ୍ଚିତ ଭାବରେ ବଳିବ। ସେମାନେ ବି କହିଛନ୍ତି। ଆମେ ମଧ୍ୟ ଗୋଟେ ଯଦି ଏକ୍ଜାକ୍ଟ ଆମେ ଘରେ କିଛି କାମ କରୁଛେ, ଯେକୌଣସି କାମ କାଠରେ କରୁଛେ, କିଛି କାଠ ନିଶ୍ଚିତ ଭାବରେ ଉଣା ଅଧିକା ବଳିବ ନିଶ୍ଚିତ। ଏତେବେଳେ ଏତେ ବଡ଼ ବିଗ୍ରହ ତିଆରି ହେଉଛି, ନିଶ୍ଚିତ ଦାରୁ କିଛି ବଳିଥାଏ। ଏଇ ଦାରୁକୁ ସ୍ୱତଃ ତାଙ୍କ ଭିତରେ ଯେଉଁ ବାଡ଼ଗ୍ରାହୀ ଅଛନ୍ତି, ଯେଉଁ ନିଯୋଗ ଅଛି, ତାଙ୍କ ଭିତରେ ନିଶ୍ଚିତ ମଧ୍ୟ ସଂରକ୍ଷିତ ଭାବରେ ସେଇ ଜାଗାରେ କେଉଁଠି ତାଙ୍କର ଯେଉଁ ଅଛି ଆମର ଗୁପ୍ତ କୋଠରୀ ଅଛି, ସେଇଠି ନିଶ୍ଚିତ ଭାବରେ ଥିବ। ଏକୁ ରଖିବାର କାରଣ ହେଉଛି ଯେତେବେଳେ ମହାପ୍ରଭୁଙ୍କର ଗୋଟେ 15 ଦିନ ନୁହେଁ ବା 10 ଦିନ ନୁହେଁ ବା ଏ ହେଉଛି ବର୍ଷ ବର୍ଷର ଗୋଟେ ମାନେ ଅପେକ୍ଷା। ଯେହେତୁ ଆମର ଗୋଟେ 15 ବର୍ଷର ଆସେ, 19 ବର୍ଷର ଆସେ, ଯେତେବେଳେ ପୁଣି ଯୋଡ଼ା ଆଷାଢ଼ ପଡ଼ିବ ବା 9 ବର୍ଷର ଆସେ, ଯୋଡ଼ା ଆଷାଢ଼ ଯେତେବେଳେ ପଡ଼ିବ ପୁଣି ବିଗ୍ରହ ତିଆରି ହୁଅନ୍ତି। ସେତେବେଳେ ମଧ୍ୟ ଯଦି ଏ ଦାରୁର ଇଏ ଯେତେବେଳେ ଶରୀରରେ କିଛି କ୍ଷୟକ୍ଷତି ଆସିଥାଏ, ସେମାନେ ଯେଉଁ ପ୍ରତିବର୍ଷ ଘଣା ଲାଗି ସମୟରେ ଦେଖନ୍ତି, ତାକୁ ମଧ୍ୟ ସେଠି ସେଇ ଜାଗାରେ ଯେ ଦାରୁ ଥିବ ନିଶ୍ଚିତ ତାକୁ ଲଗେଇବେ। ତ ସେଇ ଦାରୁ ମଧ୍ୟ ସେଇଥିପାଇଁ ତାଙ୍କ ସଂରକ୍ଷିତ ହେଇକରି କିଛି ଦାରୁ ଥାଏ। କିନ୍ତୁ ଏକ୍ଜାକ୍ଟ ଜିନିଷ ଦେଖିବାକୁ ଗଲେ ଆଜିକାର ଯେଉଁ ପ୍ରଶ୍ନ ଆପଣ ମଝି ଯେ ଦାରୁ ଦେବତାଙ୍କ ଭିତରେ ଯଦି କଥା କୁହାକି ସେ ଯେଉଁ ଦଇତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ର ଯାହା ତାଙ୍କର ଉକ୍ତି ରଖିଛନ୍ତି ଯେ ମୁଁ କଲି ବା ସମସ୍ତେ ଟିଭି ଚ୍ୟାନେଲ୍ ମାଧ୍ୟମରେ ଦେଖିଲେ, ପରବର୍ତ୍ତୀ ସମୟରେ ସେ ମଧ୍ୟ କହିଲେ ଯେ ନାଇଁ ମୁଁ ଲିମ୍ବ କାଠରେ କରିଛି ବୋଲି। ଏଇଟା ତ ସ୍ୱତଃପୂର୍ବକ ଜିନିଷ, ସେଇଟା ହିଁ ସିଏ ଏକ୍ଜାକ୍ଟ କହିପାରିବେ। କାଲି ମଧ୍ୟ ଗୋଟେ ଆଲୋଚନା ମାଧ୍ୟମରେ ତାଙ୍କର ଥିଲା ଯେଉଁ ତାଙ୍କର ପୂର୍ବ ମ୍ୟାନେଜିଂ କମିଟିର ସଦସ୍ୟ ଥିଲେ ଦୁର୍ଗା ପ୍ରସାଦ ଦାସ ମହାପାତ୍ର, ସିଏ ମଧ୍ୟ ପୁରା ସ୍ପଷ୍ଟୀକରଣ ରଖିଛନ୍ତି ଦାରୁ ନେଇକରି କରିବା ଏକଦମ ଅସମ୍ଭବ, ସମ୍ଭବ କେବେ ନୁହେଁ। କିନ୍ତୁ ସେଇଟା ବେଟର ଏଲାବୋରେଟ୍ କରିପାରିବେ ରାମକୃଷ୍ଣ ଦାସ ମହାପାତ୍ର, ଯେହେତୁ ସେ ନିଜେ ସେ ଦଇତାପତି ସେବକ, ତେଣୁ ଅନ୍ୟାନ୍ୟ ସେବକ ତାଙ୍କ ସାଙ୍ଗରେ ଅଛନ୍ତି, ଦଇତାପତି ନିଯୋଗର ଯେଉଁମାନେ ଅଛନ୍ତି ସେମାନେ ହିଁ ସେ ସ୍ପଷ୍ଟୀକରଣ ପୁରା ଏକଦମ ନିଚୋଟ ଭାବରେ ରଖିପାରିବେ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।